ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆକ୍ଚୁଆଲି ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ଏହି ଅନୁଗ୍ରହ ଦିନ ଦେଇଅଛନ୍ତି ଆମମାନଙ୍କ ଜୀବନରେ। ଏଣୁ ଆସୁ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ପ୍ରଭୁଙ୍କର ଲୋକମାନେ, ଆଜି ଜଗତରେ ଲୋକ ପିଇଲେ, ଜଗତରେ ଲୋକମାନେ ବିଷ ପିଇଲେ ମୃତ୍ୟୁ ହେଉଛନ୍ତି, କିନ୍ତୁ ଆଜି ଲୋକମାନେ ଜାଣିନାହାନ୍ତି ଜଗତରେ ବିଷ ପରି ଏକ ବିଷୟ ରହିଅଛି। ଆଜି ତା ବିଜାତି ହଉ, ସ୍ୱଜାତି ହଉ, ଏଇମାନଙ୍କ ଜୀବନରେ ଦେଖାଯାଉଅଛି। ମୁଁ ବିଶେଷ କରି କହିବା ପାଇଁ ଚାହେଁ, ଏଣୁ ଆସୁ, ବିଷଠାରୁ ଆଉ ଅଧିକା ବିଷାକ୍ତ ଅଟେ ଏହି ପ୍ରକାର ବିଷୟ ଆଜି ଲୋକମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଏବଂ ଭ୍ରଷ୍ଟ ତଥା ବିନଷ୍ଟ ଏବଂ ନର୍କ ଦ୍ୱାରରେ ଛିଡ଼ା ହେବାର ଏହି ପ୍ରକାର ଏକ ଅତି ପ୍ରିୟ ଜିନିଷ ଲୋକମାନଙ୍କ ଜୀବନରେ ରହିଅଛି। ଏ ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆଜିର କ୍ଷୁଦ୍ର ପ୍ରସଙ୍ଗ ବା ଶୀର୍ଷ ହେଲା ମଦୁଆ ପାଇଁ ସ୍ଥାନ ନାହିଁ, ମଦୁଆ ପାଇଁ ସ୍ଥାନ ନାହିଁ। ଏ ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଶିକ୍ଷା ଲାଭ କରିବା। ଆଜି ଲେଖାଯାଉଛି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦ।
କି ଫୌମନ୍ତନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକଟା ଏଠାରେ ଲେଖାଯାଇଅଛି, ଏଠାରେ କେଉଁମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ଗୋଟେ ଲିଷ୍ଟ ଦିଆଯାଇଛି। ଏ ଲିଷ୍ଟ ମଧ୍ୟରୁ, ଏ ଲିଷ୍ଟ ଭିତରୁ ମୁଁ ଗୋଟିଏ, କେବଳ ଗୋଟିଏ ପଏଣ୍ଟକୁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଇଚ୍ଛୁକ ଅଟେ, ତାହା ହେଉଛି ମତୁଆଳ। ପ୍ରଭୁଙ୍କର ଲୋକମାନେ, ଆଜି ଜଗତର ଲୋକମାନଙ୍କ ଦୃଷ୍ଟିରେ ବିଷ ପିଇଲେ ଚଳିବ, କିନ୍ତୁ ବିଷଠାରୁ ଅଧିକ ବିଷାକ୍ତ ଯେ ମଦ ଅଟେ, ତାହା ପିଇବାକୁ ନିବାରଣ କରିବା ଲୋକ, ମନା କରିବା ଲୋକ ଆଉ କାହାର ଏ ପ୍ରକାର ସାହସ ବି ନାହିଁ, ଆଉ କାହାର ଏ ପ୍ରକାର ବିଷୟରେ ଶାସନ କରିବାର ଲୋକ ବି ନାହାନ୍ତି। ମଦ ଚଳିଲେ ପିଇଲେ ବି ଚଳିବ, ମଦ ବିକ୍ରି କଲେ ବି ଚଳିବ। ଆଜି ସରକାର ମଧ୍ୟ ଲାଇସେନ୍ସ ଦେଉଛି ମଦ ବିକ୍ରି କରିବା ପାଇଁ। ମୁଁ ଗୋଟିଏ ବିଷୟ କୁହେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସମସ୍ତଙ୍କର ଜୀବନ ମଧ୍ୟରେ ଏକ ବିଷୟ ଥିବା ଦରକାର ଯାହା ମଣିଷ ଜୀବନରେ, ତାହା ହେଉଛି ଅନ୍ୟ ଆମ ଜୀବନକୁ କ୍ଷତି କରିବା ପୂର୍ବରୁ କି ଅନ୍ୟମାନଙ୍କ ଜୀବନକୁ କ୍ଷତି ହେବା ପୂର୍ବରୁ ଜାଣିବା ଦରକାର ଯେ ଗୋଟେ ଆତ୍ମାକୁ ଜାଣି ଶୁଣି ମାରିଦେଉଛୁ ବୋଲିକି। ପ୍ରଭୁଙ୍କ ଲୋକମାନେ, ଆଜି ସରକାର ଲାଇସେନ୍ସ ଦେଇଛି, ସରକାର କିଛି ଫରକ ନାହିଁ କି ସରକାର କିଛି କ୍ଷତି ନାହିଁ। ଆଜି ସମସ୍ତଙ୍କର ସ୍ୱାର୍ଥପର ଦୁନିଆ ଏଇଟା, ସ୍ୱାର୍ଥପର ଜଗତ, ସ୍ୱାର୍ଥପର ଲୋକମାନେ ଫାଇଦା ପାଇଁ କ'ଣ ବି କରିପାରନ୍ତି। ସରକାରକୁ ଟ୍ୟାକ୍ସ ମିଳିଲେ ହେଲା। ତ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ମଦ ପିଇବା, ଆଜି ଦେଖନ୍ତୁ, ମଦ ପିଇବା ପାଇଁ ଅନୁମତି ଦେବା ଯାହା, ଜୀବନକୁ ମାରିଦେବା, ହତ୍ୟା କରିଦେବା ଆଉ ଅନୁମତି ସହିତ ଲୋକକୁ ପ୍ରଦାନ କରିବା ସମାନ ଅଟେ, ତାହା ଅଟେ। ଅର୍ଥାତ୍ ମଦ ପିଇବା, ମଦ ବିକ୍ରି କରିବା ପାଇଁ, ମଦ ଦେବା ପାଇଁ ଅନୁମତି ଦେବା ଯାହା, ଗୋଟେ ଲୋକର ଆତ୍ମାକୁ, ଜୀବନକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା ବା ମାରିଦେବା ସମାନ ଛଡ଼ା ଆଉ କିଛି ନା। ପ୍ରଭୁଙ୍କ ନାମ ଗୌରବ। ଏହିମାନେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ କି ଏମାନଙ୍କ ପାଇଁ ସ୍ଥାନ ନାହିଁ। ଆଉ ଏହା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ବାକ୍ୟ ନାଇଁକି ପ୍ରମାଣ କରେ, ଏହା ସ୍ପଷ୍ଟ ଭାବରେ କୁହେ, ମାତାଲ ପାଇଁ ଈଶ୍ୱରଙ୍କ ରାଜ୍ୟରେ ଜାଗା ନାହିଁ। ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ଦେବା ଲୋକମାନଙ୍କ ପାଇଁ ବି ଈଶ୍ୱରଙ୍କ ରାଜ୍ୟରେ ଜାଗା ନାହିଁ। ଆଧାର କାର୍ଡ଼ ଦେବା ପାଇଁ ଦେବା ଲୋକମାନେ, ଲାଇସେନ୍ସ ହାତେ ଧରାଇକି ପଠାଇବା ଲୋକମାନଙ୍କ ପାଇଁ ବି ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ପ୍ରଶଂସା ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ମତୁଆଲର ଅର୍ଥ ହେଉଛି ଘୋଡ଼ା ମାତୁଆଲ। ଏମାନଙ୍କୁ ଘୋଡ଼ା ମାତାଲ କୁହାଯାଏ। ଏମାନେ କେବଳ ସେମାନଙ୍କର ଚିନ୍ତା କରନ୍ତି, ସେମାନଙ୍କର ବିଷୟ ହିଁ ଭାବନ୍ତି। ଆଜି ଖାଇଲେ କି ନ ଖାଇଲେ, ପରିବାର କେମିତି ଅଛନ୍ତି, କାହାର ପରିବାର କି ପ୍ରକାର ପ୍ରତିପୋଷଣ ହେଉଛନ୍ତି, ସେମାନଙ୍କୁ କିଛି ନାହିଁ। ଏମାନେ ଘୋଡ଼ା ମାତାଳ ମାନେ, ଘୋଡ଼ା ମାତାଳ ଅର୍ଥାତ୍ ଏମିତି ପିଇବେ, ଏମିତି ମଦ ପିଇବେ, କୁକୁର ଶୋଇବା ସ୍ଥାନ, କୁକୁର ଏକ କରିଥିବେ, ସେଇ ପ୍ରକାର ସ୍ଥାନ ମଧ୍ୟ ମାନେ ବିଞ୍ଚଣା ବୋଲିକି ଭାବି ନେବେ। ଏହି ପ୍ରକାର ମାତାଳ ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଅଛନ୍ତି ଅନେକ ଲୋକ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କ ଲୋକମାନେ, ବିଶେଷ କରି ମୁଁ ଏ ମଦୁଆମାନଙ୍କ ଆମ ଖ୍ରୀଷ୍ଟିଆନ ମଣ୍ଡଳୀ ଭିତରେ, ପରିବାର ଭିତରେ, ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଏକ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି। ସେମାନଙ୍କ ବିଷୟରେ ମୁଁ ଅଳ୍ପ ସମୟ କହିବି ଆଉ ଦୁଇଟା ପଏଣ୍ଟ ନେଇକି କହିବି। ଆମ ଖ୍ରୀଷ୍ଟିଆନ ଭିତରେ ଗୋଟିଏ ପ୍ରଥମ ପଏଣ୍ଟ ହେଉଛି, ଗୋଟିଏ ଖ୍ରୀଷ୍ଟିଆନ ଅଛନ୍ତି, ଗୋଟିଏ ମାତାଲ ମାନେ ଅଛନ୍ତି। ସେ ମାତାଲ ଦଳ ହେଉଛନ୍ତି କି ଦଳ? ପର୍ବପାଣିର ଦଳ। ପର୍ବପାଣିର ଦଳ ଅର୍ଥାତ୍ ଏମାନଙ୍କ ଜୀବନରେ କେତେବେଳେ ଦେଖାଯାଏ, କେଉଁ ଲୋକ ଦଳ ଏ ଦଳ ମାନେ? ଏମାନେ ଲୁଥରାନ ଲୋକ, ଜେଏଲସି। ଯଦି ଆମେ ଦେଖିବା ଏ ଜେଏଲସି ଖ୍ରୀଷ୍ଟିଆନ ମାନେ, ମତୁଆଲ ମାନେ, ଏମାନେ କ'ଣ କରନ୍ତି? ଦୁଃଖ ଭୋଗରେ ଆଇଁଷ ଖାଇବେ ନାହିଁ, ପିଆଜ ଖାଇବେ ନାହିଁ, ମର୍ଚ ଖାଇବେ ନାହିଁ, ଦୁଃଖ ଭୋଗରେ ମୁଣ୍ଡରେ ତେଲ ଲଗାଇବେ ନାହିଁ, ସବୁକିଛି ନିବାରଣ କରିବେ, ସବୁକିଛି ବାରଣ କରିବେ। କିନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେଉଁଦିନ ପୁନରୁତ୍ଥାନ ଦିନ ଆସିବ, ଫୁଲ୍ ଫାଟାସ, ଚାକନା ସହିତ ଟେକନା ଟେକିବାରେ ଫୁଲ୍ ଫାଟାସ ହେଇଯିବେ। ଆଉ କ'ଣ କରିବେ? ହଁ, ପାଣି ପିଇଲା ପରେ ଢୋକ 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 ପିଇ ନେବେ। ଆଉ ସେଇ କ'ଣ କରିବେ ମାନେ ସେଇଦିନ ଏକା ପ୍ରଭୁଙ୍କୁ ମନେ ପକାଇବେ, ସେଇଦିନ ଏକା ପ୍ରଭୁଙ୍କ ହୃଦୟରେ ଜାଗା ଦେବେ, ସେଇଦିନ ଏକା ପ୍ରଭୁକୁ ସ୍ମରଣ କରିବେ। ଆଉ ତାହା ହିଁ ସେମାନଙ୍କର ସ୍ୱଭାବ ଚରିତ୍ର ଅଟେ। ହାତରେ ମାଇକ୍ ଧରିବେ ଆଉ କ'ଣ କରିବେ? ଉଠିଲେ ପ୍ରଭୁ ସବୁ ଦୁଃଖ କ୍ଲେଶରୁ ବୋଲିକି ସ୍ଲୋଗାନ ଦେବେ, ଗୀତ ଗାଇବେ। ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଏହି ପ୍ରକାର ଦଳ ଅଛନ୍ତି। ଆଉ ଗୋଟେ ଦଳ ଅଛନ୍ତି, ଦ୍ୱିତୀୟ ନମ୍ବର ଦଳ ହେଉଛନ୍ତି କେଉଁମାନେ? ଆମର ପେଣ୍ଟିକଷ୍ଟାଲ ଖ୍ରୀଷ୍ଟିଆନ ମଦୁଆମାନେ। ପେଣ୍ଟିକଷ୍ଟାଲ ଏମାନେ ଲୁଥରାନ ଠାରୁ 7 ଡବଲ, ଲୁଥରାନ ଖ୍ରୀଷ୍ଟିଆନ ଠାରୁ 7 ଡବଲ ଏମାନଙ୍କ ଜୀବନରେ ଦେଖାଯାଏ। ଏମାନଙ୍କ ଚରିତ୍ରରେ, ଏମାନଙ୍କ ସ୍ୱଭାବରେ, ଏମାନଙ୍କର ମଦ୍ୟପାନରେ ଆଉ ଏମାନଙ୍କର ଜୀବନଶୈଳୀରେ ଏମାନେ ଅତ୍ୟଧିକ ଆଉ ଟିକେ ଭିତରକୁ ଆଗରେ ଅଛନ୍ତି। ଏମାନେ ଥିବେ ଥିବେ ଆଉ କ'ଣ କହିବେ? ଯୀଶୁ ଉଠିଲେ ବୋଲି କ'ଣ କହିବେ? ବିଜୟ ସଙ୍ଗୀତ ଗାଓରେ ମୃତ୍ୟୁଞ୍ଜୟୀ ଯୀଶୁ ନାମରେ ଗୀତ ଗାଆନ୍ତି। କିନ୍ତୁ ଆଜି ପେଣ୍ଟିକଷ୍ଟ ଭିତରେ ମଧ୍ୟ ଏ ପ୍ରକାର ମାତାଲ ମାନେ ଅଛନ୍ତି। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି ଏହି ସମସ୍ତ ବିଷୟ ଯେ ଈଶ୍ୱରଙ୍କ ରାଜ୍ୟରେ ଗ୍ରହଣ ଯୋଗ୍ୟ ନ୍ୟାୟ ପ୍ରଭୁ କେବେ ପସନ୍ଦ କରନ୍ତି ନାହିଁ। ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ହେଉଛି ଜଗତର ମନ୍ଦଟା ଠାରୁ, ଜଗତର ଏହି ପ୍ରକାର ମନ୍ଦ ଅଭିଳାଷ ଠାରୁ, ମନ୍ଦ ବିଷୟ ଠାରୁ ପୃଥକ ହେଇ ଜୀବନଯାପନ କରିବା ବିଷୟ। ଆର୍ ବାଇବେଲ ଡାଇରେକ୍ଟ କହିଲା, ବାଇବେଲ ସମ୍ପୂର୍ଣ୍ଣ ଭାବରେ କହିଛି କି ମଦମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଆଜି ମଦ ପାଇଁ ଅନେକ ପରିବାର ଛିନ୍ନ ଭିନ୍ନ ହେଉଛି। ମଦ ପିଇବା ଦ୍ୱାରା ଅନେକ ପରିବାର ଦୁର୍ନୀତିରେ ପଡ଼ୁଛି, ଅନେକ ପରିବାର ଖାଇବା ପାଇଁ ମିଳୁନାହିଁ, ଅନେକ ପରିବାର ପିନ୍ଧିବା ପାଇଁ ଭଲ ବସ୍ତ୍ର ମିଳୁନାହିଁ। ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ନାହିଁ। ଏହି ପ୍ରକାର ପରିସ୍ଥିତି ଜୀବନଯାପନ କରିବାକୁ ପଡ଼ୁଛି ଅନେକ ପରିବାର ମଧ୍ୟରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମନ୍ଦ ସେଇଟା ନାହିଁ। ମନ୍ଦର ଦୁଇଟା ଗୁଣ ଅଛି। ମରେ ସମ୍ପୂର୍ଣ୍ଣ ଘୋଡ଼ା ମାତାଲ ହେବେ, ଦରେ ଚୁରଚୁରା ହେତେ ଦରିଦ୍ର ହେବେ। ମନ୍ଦର ଦୁଇଟା ବିଷୟ ଅଛି, ଦୁଇଟା ଗୁଣ ହେଲା। ପ୍ରଥମ ଗୁଣ, ମୋରେ ଘୋଡ଼ା ମାତଲ ହେବେ, ମାତି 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 ଏକା ପିଇ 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 ଏକା ଜୀବନ ଚାଲିଯିବ, ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେଇଯିବେ। ଦରେ ପୁରା ଦରିଦ୍ର ହେବେ, ଜମି ଥିଲେ ବିକ୍ରି କରିବେ, ଘରର ନା ଘରରେ ରହିଥିବା ସମସ୍ତ ଜିନିଷ ବିକ୍ରି କରିବେ, ଜମି ବାଡ଼ି, ଘରେ ରହିଥିବା ଗ୍ଲାସ୍ ଥାଳି, ଏଇ ସମସ୍ତ ବିଷୟ ଆଜିକାଲି ବିକ୍ରି କରିବାଟା ଦେଖା ଜଣାପଡ଼ୁଛି। ନାହିଁ କି ମଦ ଦୋକାନରେ ଦେଖି ମଦ ପିଇବାଟା ଦେଖା ପଡ଼ୁଛି ଲୋକମାନଙ୍କ ଜୀବନରେ। ଅର୍ଥାତ୍ ମନ୍ଦର ଗୁଣ ମରେ ପିଇ ପିଇକି ସମ୍ପୂର୍ଣ୍ଣ ଭାବରେ ମରିଯିବେ, ସମ୍ପୂର୍ଣ୍ଣ ରାସ୍ତାକୁ ଯିବେ, ନର୍କର ରାସ୍ତାକୁ। ଆଉ ଦରେ ପୁରା ଦରିଦ୍ର ହେବେ, ଦରିଦ୍ର ହେବେ ତ ପୁରା ଉଲଙ୍ଘନ ହେଲା ପରି ଦରିଦ୍ର ହେବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକଙ୍କ ଜୀବନ, ଅନେକ ଜୀବନ୍ତ ସାକ୍ଷ୍ୟ ଦେଖିବାକୁ ପଡ଼ୁଅଛି। ଲୋକମାନେ ଏହି ପ୍ରକାର ପରିସ୍ଥିତିରେ ଜୀବନଯାପନ କରୁଅଛନ୍ତି, ଘଟୁଅଛି, ଆଖି ସାମ୍ନାରେ ଦେଖିବାକୁ ପଡ଼ୁଅଛି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ମଦୁଆମାନେ ଯେ ଈଶ୍ୱରଙ୍କର ରାଜ୍ୟରେ ଯାଇପାରିବେ ନାହିଁ। ଆଉ ଖ୍ରୀଷ୍ଟିଆନିଟି ଭିତରେ ଏସବୁ ବିଷୟ ଦେଖାଯାଉଛି। ଆଉ ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ହେଉଛୁ, ନିଜକୁ ସମୀକ୍ଷା କରନ୍ତୁ, ଅନୁତାପ କରନ୍ତୁ। ଏହା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଏକ ଫାଟକ ସଦୃଶ, ଏକ ଗେଟ୍ ସଦୃଶ। ନଚେତ୍ ଆପଣଙ୍କର ଜୀବନ ବିନଷ୍ଟ ହେବ, ଆପଣଙ୍କର ଜୀବନ ନର୍କଗାମୀ ହେବ, ଆଉ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଚିରକାଳ ପାଇଁ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ କଳବଳ ସ୍ଥାନରେ, ଯେଉଁ ସ୍ଥାନ ଧନୀ ବ୍ୟକ୍ତି ଯାଇକି ନର୍କ ମଧ୍ୟରେ ଆବାଜ କରୁଛି, ଡାକ ପକାଉଛି ସୁରକ୍ଷା ପାଇଁ, କହୁଛି, ଟୋପାଏ ପାଣି ପାଇଁ ବ୍ୟାକୁଳ ହେଉଛି, ରୋଦନ କରୁଛି। ଏହି ପ୍ରକାର ସ୍ଥାନକୁ ମଦ ପିଇ ପିଇ ହେଇକି ଜୀବନ ନଷ୍ଟ କରିକି ନାହିଁ ନର୍କଗାମୀ ହୁଅନ୍ତୁ ନାହିଁ। ଏ ପ୍ରକାର ସ୍ଥାନକୁ ମନୋନୀତ କରନ୍ତୁ ନାହିଁ, ବାଛନ୍ତୁ ନାହିଁ। ଯଦି ବା ଜୀବନରେ ଏ ପ୍ରକାର ଭୁଲ ତ୍ରୁଟି ଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ ଫେରନ୍ତୁ, ଛାଡ଼ନ୍ତୁ, ଅନୁତାପ କରନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ସମ୍ପୂର୍ଣ୍ଣ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.